ଫେବୃଆରୀରେ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଜୋର ଧରିଲାଣି ଗାଁ ରାଜନୀତି। କିଏ କ'ଣ ପ୍ରତିଶ୍ରୁତି ଦେଇଥିଲା, କେତେ ପୂରଣ ହୋଇଛି ଆଉ କେତେ ବାକି, ତାର ଏବେ ଚାଲିଛି ହିସାବ ନିକାଶ। ନିର୍ବାଚନ ପାଖେଇ ଆସୁଥିବା ବେଳେ ପାଗ ଭିଡ଼ିଲେଣି ଆଶାୟୀ। ମୁଦ୍ଦା ଦେଖି ଲୋକଙ୍କ ନିକଟତର ହେଉଛନ୍ତି। ଚା ଦୋକାନଠାରୁ ଆରମ୍ଭ କରି ହାଟ ବଜାର ସବୁଠି ଏବେ ନିର୍ବାଚନକୁ ନେଇ ଚର୍ଚ୍ଚା। ପଞ୍ଚାୟତରେ ଭୋଟରଙ୍କ ମୁଡ୍ ଆଉ ବିକାଶର ବାଲାନ୍ସ ସିଟ୍ ପରଖିବା ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ପ୍ରତିନିଧି। ନିର୍ବାଚନ ପୂର୍ବରୁ ଆମେ ବିଭିନ୍ନ ପଞ୍ଚାୟତ ବୁଲି ଦେଖିଛୁ କେତେ ବିକଶିତ ହୋଇଛି ଆମ ପଞ୍ଚାୟତ। ଗତ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ପ୍ରକୃତରେ ପାଳନ ହୋଇଛି ନା ନାହିଁ, କେତେ ଖୁସି ଅଛନ୍ତି ଆମ ପଞ୍ଚାୟତର ଲୋକ ନିଜ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କୁ ନେଇ, ଏସବୁ ପରଖୁଛୁ ନ୍ୟୁଜ୍ 18 ଓଡ଼ିଆର ପଞ୍ଚାୟତ ପ୍ରତିନିଧି। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ପଞ୍ଚାୟତ ନିର୍ବାଚନ ପାଇଁ ସାରା ଓଡ଼ିଶା ଏବେ ପ୍ରସ୍ତୁତ ହେଉଛି। ଆଶାୟୀମାନେ ନିଜ ନିଜ କ୍ଷେତ୍ର ପ୍ରସ୍ତୁତିରେ ବ୍ୟସ୍ତ। କେମିତି ଏଥର ଭୋଟରଙ୍କୁ ନିଜ ସପକ୍ଷରେ ନେଇପାରିବେ, ସେଥିପାଇଁ ରଣକୌଶଳ ତିଆରି କରୁଛନ୍ତି। ଭୋଟରମାନେ ମଧ୍ୟ ଆରମ୍ଭ କରିଦେଇଛନ୍ତି ହିସାବ ନିକାଶ। କିଏ କେଉଁ କଥା ଦେଇଥିଲା, କରିଛି କ'ଣ, ଏଥର ଦରକାର କେଉଁ ପ୍ରକାରର ପ୍ରାର୍ଥୀ, ଅନ୍ୟ ଜିଲ୍ଲା ଭଳି ମାଲକାନଗିରି ଜିଲ୍ଲାରେ କେମିତି ଅଛି ମାହୋଲ, ତାହା ଜାଣିବା ପାଇଁ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ବ୍ଲକ ମାଥିଲିର ମାଥିଲି ପଞ୍ଚାୟତରେ।
ମାଲକାନଗିରି ଜିଲ୍ଲାରେ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଗୋଟିଏ ଚିତ୍ରକୋଣ୍ଡା ଓ ଆରଟି ମାଲକାନଗିରି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ମତଦାନ ହୁଏ ମାଥିଲି ବ୍ଲକରେ। ବ୍ଲକରେ ରହିଛି 22ଟି ପଞ୍ଚାୟତ। ସବୁଠାରୁ ବଡ଼ ମାଥିଲି ପଞ୍ଚାୟତ। ପଞ୍ଚାୟତ ଅଧୀନରେ ରହିଛି 7ଟି ଗାଁ: ମାଥିଲି, ସାନ ଝୁଲୁନିବାହାଲ, ଧଉଡ଼ାଗୁଡ଼ା, ମୁଣ୍ଡାଗୁଡ଼ା, ଝୁଲୁନିବାହାଲ, ଗାଙ୍ଗରାଜଗୁମା ଓ ଆମାପଡ଼ା। 2012ରୁ 2017 ଯାଏଁ କାନମରାଜୁ ନାଇକ ଏହି ପଞ୍ଚାୟତର ସରପଞ୍ଚ ଥିଲେ। ସେତେବେଳେ ଏହି ପଞ୍ଚାୟତ ଅନୁସୂଚିତ ଜନଜାତି ପୁରୁଷଙ୍କ ପାଇଁ ସଂରକ୍ଷଣ ରହିଥିଲା। ଏହାପରେ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷଣ ହେବା ପରେ 2017ରେ ଗୌରୀ ବୋଟେ ସରପଞ୍ଚ ନିର୍ବାଚିତ ହୋଇଥିଲେ। 2022 ନିର୍ବାଚନରେ ଏହି ପଞ୍ଚାୟତ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ହୋଇଛି। ମାଥିଲି ପଞ୍ଚାୟତର ଜନସଂଖ୍ୟା 7601, ଭୋଟର 4533।
ନାହିଁ ନାହିଁର କୋଳାହଳ ଭିତରେ କେଉଁଠି ନା କେଉଁଠି ବିକାଶର ଧାରା ବାଟବଣା ହୋଇଛି। ତେବେ ଲୋକଙ୍କ ମୁହଁରୁ ଶୁଣିବା କେତେ ପ୍ରତିଫଳନ ହୋଇଛି ଏଠି ବିକାଶର କାର୍ଯ୍ୟ। ଆଜି ଆମେ ଦେଖିବା ପଞ୍ଚାୟତ ପ୍ରତିନିଧିରେ ମାଥିଲି ପଞ୍ଚାୟତରେ କିଭଳି ହୋଇଛି ବିକାଶର କାର୍ଯ୍ୟ।
ମାଥିଲି ପଞ୍ଚାୟତର ସରପଞ୍ଚ ଗୌରୀ ବୋଟେ ସକାଳୁ ନିଜ ସ୍କୁଟିରେ ଆରମ୍ଭ କରନ୍ତି ନିଜର ଦୈନନ୍ଦିନ ଯାତ୍ରା। ଘରୁ ବାହାରିବା ବେଳେ ରାସ୍ତାରେ ଯିଏ ଦେଖା ହୁଏ ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ପଚାରନ୍ତି ସରପଞ୍ଚ। ଆମେ ମଧ୍ୟ ସରପଞ୍ଚଙ୍କ ସହ ଯାଇଥିଲୁ ପଞ୍ଚାୟତ କାର୍ଯ୍ୟାଳୟ। ଆସିଲା ବେଳେ ଜଣେ ମହିଳା ନିଜର ଜମି ମାମଲା ବିଷୟରେ ସରପଞ୍ଚଙ୍କୁ ଅବଗତ କରାଉଥିଲେ। ମହିଳାଙ୍କଠାରୁ ଦରଖାସ୍ତ ରଖି ସମସ୍ୟାକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ। ଏହାସହ ରାସ୍ତାରେ ଅଙ୍ଗନବାଡ଼ି ଦିଦିଙ୍କୁ ଭେଟି ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଆମେ ଚାଲିଲୁ ମାଥିଲିକୁ ଲାଗି ରହିଥିବା କିଛି ଗାଁକୁ। ରାସ୍ତାରେ ଗଲାବେଳେ ଦେଖିଲୁ ମାଣ୍ଡିଆ ଚାଷର କିଆରି। କିଛି ଚାଷୀ ମାଣ୍ଡିଆ ତୋଳୁଥାନ୍ତି। ମାଣ୍ଡିଆ ଚାଷ ଚଳିତ ବର୍ଷ ଏତେ ଭଲ ହୋଇନି, ତେଣୁ ଚାଷୀଙ୍କ ମନରେ ସେତେଟା ସରାଗ ନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଆମେ ସ୍ଥାନୀୟ ସରପଞ୍ଚ ଓ ନିର୍ବାଚନ ସମ୍ପର୍କରେ ପଚାରିଲୁ।
ଏଥର ଚାଷ କେମିତି ହେଇଛି ଏଠି?
ଏ ଚାଷ ଭଲ ନାହିଁ। ବୋଲେ ମଣ୍ଡିଆ କମି ଯାଇଛି, ବେଶୀ ବନ୍ଦ ହେଇଗଲା, ମଣ୍ଡିଆ କେଡ ହୁଏ ନାହିଁ, ବେଶୀ ବଡ଼ ବଡ଼ ପାତିଲିଆ ରହିତା ବୋଲେ ଟିକେ ଲେଖା କେଡ ହେଇତା କି ନାହିଁ।
କି ହେଇଛି? ତାରପରେ ଏ ପଞ୍ଚାୟତ ଅଫିସ କେବେ ଯାଇছা କି ନାହିଁ?
ଯିବୁ ଯେ ଆମର ପାଇଁ ଆମେ କାର୍ଯ୍ୟ ପାଇଁ ଯିବୁ, ଚାଉଳ ଆଣିବୁ, ଧରି ପଡ଼ାଇ ଆଇବୁ। ସେତିଆ ରହିଲେ ସିନା ସେ ସରପଞ୍ଚର ନାଁ ଆମେ ଜାଣିବୁ କି ତାର କାମ ଆମେ ଜାଣିବୁ।
ଏଭଳି କିଛି ଗାଁ ରହିଛି ଯେଉଁଠିକି ଏବେ ବି ସରପଞ୍ଚଙ୍କ ହସ୍ତକ୍ଷେପ ହୋଇନାହିଁ ଏବଂ ସେଠି ବିକାଶ ଏବେ ବି ଅପହଞ୍ଚ। ଆସନ୍ତୁ ଦେଖିବା ସେଭଳି ଏକ ଗାଁରେ ଆମ ଟିମ୍ ସହ।
ଆମେ ପହଞ୍ଚିଲୁ ଗାଙ୍ଗରାଜଗୁମାରେ। ସଦର ମହକୁମାଠୁ ଅଳ୍ପ ଦୂରରେ ରହି ମଧ୍ୟ ଆଜି ବି ଏହି ଗାଁକୁ ଭଲ ରାସ୍ତାଟିଏ ନାହିଁ। ଗାଙ୍ଗରାଜଗୁମାର ଆଉ ଏକ ଦୁଃଖ ହେଲା ଗାରିଆଗାଡ଼ ନଦୀ। ନଦୀ ଉପରେ ପୋଲ ନଥିବାରୁ ଗାଁକୁ ଯିବାକୁ ହେଲେ ନଈ ପାର ହୋଇ ଯିବାକୁ ପଡ଼େ। ବର୍ଷାଦିନେ ଏହି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ।
ଆମେ ଯେଉଁ ନଈ ପାର କରୁଛୁ, ଇଏ ହେଉଛି ଗାରିଆଗାଡ଼ ନଦୀ ଏବଂ ଏହି ନଦୀ ପାର ହେବା ପରେ ଆମେ ପହଞ୍ଚିବୁ ଗାଙ୍ଗରାଜୁଗୁମାରେ। ଏଭଳି ନୀତିଦିନ ଏମାନେ ନଦୀ ପାର ହେଉଛନ୍ତି ଏବଂ କିଛି ଲୋକ ନଈ ପାର ହେବା ପରିବର୍ତ୍ତେ ସେମାନେ ନଈ ପାର ହୋଇ ଘର ବାନ୍ଧି ଦେଇଛନ୍ତି, କିନ୍ତୁ ସେମାନଙ୍କ ଘର ଏଯାଏଁ ପକ୍କା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 5 ବର୍ଷର ରାଜୁତି ପରେ ମଧ୍ୟ କାହିଁକି ସରପଞ୍ଚ ଏଠି ଗୋଟିଏ ପକ୍କା ବ୍ରିଜ୍ ନିର୍ମାଣ କରିପାରିଲେନି, ଯାହାଫଳରେ କି ଏହି ଗ୍ରାମବାସୀମାନେ ଏବେ ହନ୍ତସନ୍ତ।
ଫଳ ମିଳୁନାହିଁ ବୋଲେ ଆମେ ତ ଲେଖାପଢ଼ା କଲୁ, ଆମେ ତ ଘର ଫର କିଛି ମିଳୁନାହିଁ। 10 ବର୍ଷ ହେଲା ହେଲେ ଯେଉଁ ମିଳୁନାହିଁ। ତାପରେ ବି ଚାଉଳ କାର୍ଡ଼ ବି ମିଳୁନାହିଁ। ଲେଖାପଢ଼ା କରି ଆପ୍ଲାଏ କଲେ ବି ଏ ପର୍ଯ୍ୟନ୍ତ ଆସୁନାହିଁ। ଏବେ ତ ଆଉ ନୂଆ ସରପଞ୍ଚ ଛିଡ଼ା ବୋଲେ ତାକୁ ଆଉ ଦିଆହେବ, ଆକୁ ତ ଦିଆହେବ ନାହିଁ।
ପଞ୍ଚାୟତର ଅନ୍ୟ ଏକ ଗାଁ ହେଲା ମୁଣ୍ଡାଗୁଡ଼ା, ଯେଉଁଠି ବିକାଶ କେବେ ବି ପଡ଼ିନି। ମାଥିଲି ସଦର ମହକୁମାଠୁ ଅଳ୍ପ ଦୂରରେ ଥାଇ ମଧ୍ୟ ନା ଗାଁକୁ ପକ୍କା ରାସ୍ତା ଅଛି, ନା ଗାଁରେ ଅଛି ପକ୍କା ଘର। କାଁ ଭାଁ କିଛି ଲୋକଙ୍କ ପକ୍କା ଘର ଛାଡ଼ିଦେଲେ ଆଉ ସମସ୍ତଙ୍କ ଝାଟିମାଟି ଘର। ଗାଁ ଲୋକଙ୍କୁ ପଚାରିଲୁ, ଭୋଟ ତ ଦେଇଥିଲେ, କ'ଣ କ'ଣ ହେଇଛି ଗାଁରେ?
ଆମର ଗାଁ ଭିତରେ ଗୋଟେ କଲୋନୀ ଘର ନାହିଁ କି କାୟଟା ନାହିଁ, ଗୋଟେ କଲୋନୀ ଘର ନାହିଁ, କାୟଟା ନାହିଁ, କାୟଟା ମିଶା ରଟ୍ ନାହିଁ, ବାଟ ନାହିଁ ସେମିତି।
ହେଲେ ଏବେ ଭୋଟ ହେଲେ ତମେ ଆକୁ ଦେବାସ୍ କି ଭୋଟ କି ଆହୁରି କାହାକେ?
ନାଇଁ, ବିନ୍ ଲୋକ ଦେବୁ ଯଦି ଆମେ ସେମିତି ସାଇଲୁ ଆଜି ଯଦି ଆମର ସରପଞ୍ଚ ମେମ୍ବର ହେଇକରି ଯଦି ଆମର ବାଟ ଘାଟ ରାସ୍ତା ବାଟ ଭଲ କରତ ନାହିଁ।
ମାଥିଲିର ମୂଳ ସମସ୍ୟା ହେଉଛି ସାଗରମୁଣ୍ଡା ହ୍ରଦ। ପୂର୍ବରୁ ଏହି ହ୍ରଦରେ ମାଛ ଚାଷ କରି ଲୋକେ ଜୀବିକା ନିର୍ବାହ କରୁଥିଲେ। ତେବେ ଗତ କିଛି ବର୍ଷ ହେଲା ଏହି ହ୍ରଦ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ହ୍ରଦକୁ ସଫା କରାଯାଉନଥିବାରୁ ଲୋକେ ମାଛ ଚାଷରୁ ବଞ୍ଚିତ ରହିଥିବା ଅଭିଯୋଗ କରିଛନ୍ତି। ମାଥିଲି ପଞ୍ଚାୟତରେ ମେଡିକାଲ ରହିଛି, ହେଲେ ଡାକ୍ତର ଅଭାବ ସାଙ୍ଗକୁ ପରିମଳ ବ୍ୟବସ୍ଥା ସ୍ୱାସ୍ଥ୍ୟସେବାକୁ ବିପର୍ଯ୍ୟସ୍ତ କରିଦେଇଛି।
ମାଥିଲି ବ୍ଲକରେ ଗୋଟେ ମାନେ ବଡ଼ ସାଗର ଅଛି, ଯେଉଁ ସାଗର କି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଯଦି ସେଇ ସାଗରକୁ ପୁନରୁଦ୍ଧାର ପାଇଁ ଆମେ ଗ୍ରାମବାସୀ, ବିଭିନ୍ନ ପଲିଟିକାଲ ଦଳ ସମସ୍ତେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ରାଜ୍ୟ ସରକାର କୌଣସି ଧ୍ୟାନ ଦେଉନାହାନ୍ତି। ଯଦି ଏ ବନ୍ଧକୁ ପୁନରୁଦ୍ଧାର କରି ଏଠି ସରକାର ଯଦି ମାଛ କୌଣସି ଗ୍ରୁପକୁ କିମ୍ବା କୌଣସି ସଂସ୍ଥାକୁ ଯଦି ଲିଜ୍ ଦେବେ ଏବଂ ସେଠି ଯଦି ମାଛ ଚାଷ ହୋଇପାରିବ, ତ ଲୋକଙ୍କୁ ସୁଲଭ ମୂଲ୍ୟରେ ତାଜା ମାଛ ମିଳିଯିବ।
ସରପଞ୍ଚଙ୍କ ଯୋଗୁଁ ମାଥିଲିରେ ପାଣି ସମସ୍ୟା କିଛି ମାତ୍ରାରେ ଦୂର ହୋଇଛି। ଏଠି ଲୋକଙ୍କୁ ଭିନ୍ନ ଉପାୟରେ ପାଣି ମିଳୁଛି। ନଳକୂଅରେ ମୋଟର ଲଗାଯାଇ ଲୋକଙ୍କୁ ପାଣି ଦିଆଯାଉଛି। ଯେଉଁ ନଳକୂପ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା, ସେଗୁଡ଼ିକର ପୁନରୁଦ୍ଧାର କରାଯାଇଛି। ମୋଟର ଲଗାଇ ଘରେ ଘରେ ପାଣି ଯୋଗାଇ ଦିଆଯାଉଛି। ବିଦ୍ୟୁତ୍ ବିଲ୍ ସେହି ୱାର୍ଡ ବାସିନ୍ଦା ପଇଠ କରୁଛନ୍ତି। ଏହାରି ଭିତରେ 5 ବର୍ଷ ବିତିଯାଇଛି। ଏହି 5 ବର୍ଷରେ କ'ଣ କରିଛନ୍ତି ସେ ସମ୍ପର୍କରେ ଆମକୁ କହିଥିଲେ ସରପଞ୍ଚ ଗୌରୀ ବୋଟେ।
ଲୋକଙ୍କର ମୌଳିକ ସୁବିଧା ଯାହାକି ପାଣି ହେଉ କି ରାସ୍ତାଘାଟର ସୁବିଧା, ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିଛି। ମାଥିଲିରେ ହେଇଛି ଆମର କଲ୍ୟାଣ ମଣ୍ଡପ ହେଇଛି, ଡର୍ମିଟୋରୀ ଯେଉଁ ଯାତ୍ରୀ ଆଶ୍ରୟସ୍ଥଳୀ ଯେଉଁଟା ସେଇଟା ହେଇଛି, ତାପରେ ରାସ୍ତାଘାଟ ହେଇଛି, ବିଭିନ୍ନ କାମ ମୋ ଦ୍ୱାରା ଯାହା ହେଇପାରିବ ତାହା କରିପାରିଛି।
କେଉଁଠି ବିକାଶର ସ୍ୱର ତ ଆଉ କେଉଁଠି ଏଠି ପ୍ରତାରଣା ପାଲଟିଛି ପ୍ରତିଶ୍ରୁତି।
ଲୋକେ କହିଛନ୍ତି ବିକାଶ ହେଉଛି ତ ଆଉ କିଛି ବିକାଶର ପଟ୍ଟଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହି ଗାଙ୍ଗରାଜଗୁମା, ସାଗରମୁଣ୍ଡା ଏବଂ କୋଷାବାଲକୁ ଦେଖିଲେ ତାହା କେତେ ବିକାଶ ହୋଇଛି ତା ସ୍ପଷ୍ଟ ଅନୁମେୟ। କିନ୍ତୁ ଆଗକୁ ପଞ୍ଚାୟତ ନିର୍ବାଚନ, ଲୋକେ କାହାକୁ ବାଛିବେ ଏବଂ କାହାକୁ ଭୋଟ ଦେବେ, କାହାକୁ ବସାଇବେ ଶାସନ ଗାଦିରେ, ତା ମାଥିଲି ଗ୍ରାମବାସୀଙ୍କ ହାତରେ। ମାଲକାନଗିରି ମାଥିଲିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ପ୍ରତିନିଧିରେ ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ବୁଲିବା ପୁରୀ ସଦର ବ୍ଲକର ବୀର ହରେକୃଷ୍ଣପୁର ପଞ୍ଚାୟତ।